କୋଟି କୋଟି ଟଙ୍କାର ଜିନିଷ ଅନବକ୍ସିଂ ହବ ଏବେ। ଅନବକ୍ସିଂ କରୁଛନ୍ତି ଆମର। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବିନ୍ଦାସରେ ଥିବେ। ତ ଚାଲ ବ୍ଲଗ୍ ଆଡ଼କୁ ଯିବା। ଆଉ ଆଜି ହେଉଛି ମାନେ ସଣ୍ଡେ। ସଣ୍ଡେ ନାଇଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲିକି ହେଉଛି ଆମର ଜାନୁଆରୀ 26। ତ 2 ଦିନ ଆମ କମ୍ପାନୀ ଛୁଟି ଥିଲା, କିନ୍ତୁ ମୁଁ ଡ୍ୟୁଟି ଆଜି ପଳାଇ ଆଇଥିଲି। ଆମର ଟିକେ ଜଷ୍ଟ କାମ ଥିଲା ବୋଲିକିରି ମୁଁ ଡ୍ୟୁଟି ପଳାଇ ଆଇଥିଲି। ଆଉ ଏସୁ ଅନଲି ରୁମ୍ରେ ଥିଲେ। ତ ଚାଲ ବ୍ଲଗ୍ ଆଡ଼କୁ ଯିବା। ତ ପ୍ରଥମେ ଦେଖ, ମୁଁ ଅନଲାଇନ୍ରେ ଆମର ଯେହେତୁ ଏଇଠି ଡୋର୍ ଅଛି, ଡୋରରେ ଡୋର୍ କଟର୍ ନାହିଁ, ତ ଡୋର୍ କଟିଂ ଗୋଟେ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଏଇଠି ମୁଁ ଦୋକାନରେ ଯାଇକିରି କିଣିବି ବୋଲି ଭାବିଥିଲି, କିନ୍ତୁ ବହୁତ ରେଟ୍ କହିଥିଲେ, ଯେଉଁଟାକି ଅନଲାଇନ୍ରେ 150 200 ଟଙ୍କା ସେଇଟା ମାନେ ଏଇଠି ସେଇଟା 400 ଏମିତି 500 ଏମିତି କହିଥିଲେ। ତ ମୁଁ ଭାବିଲି ଅନଲାଇନ୍ରେ ମାଗିଦେବାଟା ହିଁ ବେଟର୍, 5 ଦିନ ଲେଟ୍ରେ ଆସୁ ତା କିଛି ଅସୁବିଧା ନାହିଁ ଏମିତି କହିକିରି। ତ ସେଇଟା ଏବେ ଆସିଯାଇଛି, ମୁଁ ରିସିଭ୍ କରିଦେଇଛି। ଆଉ ଏସବୁ ଦେଖ ଅନବକ୍ସିଂ କରୁଛି। ଡୋର୍ କଟିଂଟା କେମିତି ହେଇଛି ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓକେ, ତ ଏବେ ଚାଲ ଦେଖିବା ଡୋର୍ କଟିଂଟା କେମିତି ଆସିଛି, ଭଲ ଆସିଛି କି ଡ୍ୟାମେଜ୍ ଆସିଛି କ'ଣ। ଓକେ, ଷ୍ଟାର୍ଟ କର। ଏବେ ଅନବକ୍ସିଂ କରୁଛନ୍ତି ଆମର, ଯେମିତିକି ଆମେ ଗୋଟେ କ'ଣ ଗୋଟେ ବଡ଼ ଜିନିଷ ଗୋଟେ ଅନବକ୍ସିଂ କରାହେଉଛି। କୋଟି କୋଟି ଟଙ୍କାର ଜିନିଷ ଅନବକ୍ସିଂ ହେବ ଏବେ। ଓକେ, ତ ଚାଲ ଦେଖିବା। 1 2 3 ଷ୍ଟାର୍ଟ। ଦେଖ, ଆମର ଅନବକ୍ସିଂ ହେଇଗଲା ପର୍ଦ୍ଦା। ଏଇଟା ହେଉଛି ଆମର ଡୋର୍ କଟିଂ। ତ ଦେଖ, ଡୋର୍ କଟିଂଟା ଆସିଛି। ମାନେ ଏ ଯାକ ଏଇଠି ଯେଉଁ ଏ ଯାକ ଦେଇଛି ନା, ଖାଲି ଏ ଯାକ ଦୋକାନରେ ଦେଖେଇବ, ସିଏ କହିବ ଏଇଟା ହେଉଛି ମାନେ ରଡ଼୍ ଟାଇପ୍ର, ଆଉ ଏଇଟା 500 ଟଙ୍କା କି 400 ଟଙ୍କା ସିଏ ଏମିତି କହିବ। ମାନେ 400 ଟଙ୍କାଠୁ ଉପରେ ହିଁ ଦୋକାନରେ। ଆଉ ତମେ ଟିକେ କମ୍ରେ ମିଳିବାଟା ଅସମ୍ଭବ। ଯଦି ତା ସହିତ ବାର୍ଗେନିଂ ତମେ କରିପାରିବ ବେଲେ ହୁଏତ 400 ଟଙ୍କା, ସିଏ ଯଦି ମନେକର 600 ଟଙ୍କା କହିଛି, ତ ବାର୍ଗେନିଂ କରି କରି ତମ ଟିକେ 550, ଲାଷ୍ଟ 500ରେ ଦେବ, ତାଠୁ ଅଧିକା ସିଏ ଦେବନି ଆଉ। ସେଥିପାଇଁ ମୁଁ ଭାବିଲି ଅନଲାଇନ୍ରେ କରିଦେବାଟା ହିଁ ବେଟର୍। ତ ସେମିତି କିଛି ଦେଖ କେମିତି ହେଇଛି, କଲର୍ଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲ ଏସକୁ ପଚାରିବା, ଏସକୁ ପସନ୍ଦ ହେଇଛି କି ନାହିଁ। ଡୋର୍ କଟିଂ କେମିତି ଲାଗୁଛି କୁହ। ହଁ, ଲକ୍ଷେ ଟଙ୍କା ଦେଇକିରି ଡୋର୍ କଟିଂ ଅର୍ଡ଼ର କରାହେଇଛି। ଓକେ, ଆମର ଏସୁ ଏବେ ଅନବକ୍ସିଂ କରୁଛନ୍ତି। ଏ ଉଲ୍ଟା କ'ଣ ଦେଖାଉଛ? ସେପଟା ନ ଦେଖେଇକିରି ନିଜେ ଦେଖେଇବାକୁ ସେପଟେ ନା। ତ ଦେଖ, ସେମିତି ଏମିତି କିଛି ଅଛି। ମୋତେ ରେଡ଼୍ଟା ଟିକେ ଭଲ ଲାଗୁଥିଲା ଗୋଟେ କଲର୍ଟି, କିନ୍ତୁ ରେଡ଼୍ ମୋତେ ଟିକେ ଦେଖିବା ପାଇଁ ଭଲ ଲାଗୁଥିଲା, କିନ୍ତୁ ରେଡ଼୍ ମୋତେ ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ବ୍ଲୁ ଆଣ୍ଡ ହ୍ୱାଇଟ୍ର ମାଗି ଦେଇଛି। କିନ୍ତୁ ଏଇଟା ଡୋରକୁ ଭଲ ଦେଖାଯିବ ଟିକେ। ଏସରେ କେମିତି ଚୁଗଲାମି ଦେଖନ୍ତୁ, ସେପଟେ ସେ ଦେଖୁଛି ମୋତେ। ତ ଚାଲ ମୁଁ ଏଇଟା ଫଟାଫଟି ଟିକେ ଡୋରରେ ଫିଟିଂ କରିଦେଉଛି। ଡୋରରେ ଫିଟିଂ କଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କେମିତି ଲାଗୁଛି। ଓକେ, ଚାଲ ଫିଟିଂ କରିଦେବା। କ'ଣ?
ଏଇଟା ବାହାର କରିଦେବେ।
କ'ଣଟା ସେଇଟା? ତ ମୁଁ ଡୋର୍ କଟିଂର ସେ ଯେଉଁ ତାର ଯେଉଁ ଡୋରିଟା ଥାଉଛି ନା, ମାନେ ସ୍ପ୍ରିଙ୍ଗଟା, ସେ ସ୍ପ୍ରିଙ୍ଗଟା ମୁଁ 2 ସପ୍ତାହ ହେଲା ନେଇକିରି ପଳେଇ ଆସିଛି। ଡୋର୍ କଟିଂ ମାନେ ଦୋକାନକୁ ଯେଉଁଦିନ ଯାଇଥିଲି ପଚାରିବା ପାଇଁ, ସେଦିନ ବହୁତ ରେଟ୍ କହିଲା ଯେମିତି, ମୁଁ ଖାଲି ସ୍ପ୍ରିଙ୍ଗଟା ନେଇକିରି ପଳେଇ ଆସିଲି। ତ ଏସବୁ କେଉଁଠି ରଖିଦେଇଛି, ସେ ଖୋଜୁଛି କେଉଁଠି ରଖିଲେ କି କେଜାଣି। ହଁ, ଏଇଠି ଅଛି ବୋଧେ, ଲଗେଇଛି। ହଁ, ମୁଁ ହିଁ ରଖିଦେଇଥିଲି ଏଇଠି, କିନ୍ତୁ ମୋର ମନେ ନାହିଁ। ତ ଚାଲ ମୁଁ ଫଟାଫଟ ଟିକେ ଫିଟିଂ କରିଦେଉଛି। ଫିଟିଂ କଲା ପରେ ଦେଖିବା କେମିତି ହେଇଛି। ଓକେ, ଡୋର୍ କଟିଂ ଲଗାଉଥିଲି, ଡୋର୍ କଟିଂଟା ଟିକେ ଲଙ୍ଗ ଆସିଯାଇଛି। ମାନେ ଏ ସାଇଜ୍ର ଆମର ଏଇଠିର ଯେଉଁ ଡୋର୍ ସାଇଜ୍ର ଅଛି, ସେ ଡୋର୍ ସାଇଜ୍କୁ ଆଉ ଡୋର୍ କଟିଂ ସାଇଜ୍କୁ ଟିକେ ଲଙ୍ଗ ହେଇଯାଇଛି। ତ ସେଥିପାଇଁ ଆମେ କ'ଣ କରୁ ନା, ଏଇଠି ଦେଖ, ଏଇଟା ମୁଁ ଏଇଟା ଲଗେଇ ଦେଇଛି ଅଲରେଡ଼ି। ସ୍ପ୍ରିଙ୍ଗଟା ଏଇଠି ଲଗା ହେଇଛି। ଏ ସ୍ପ୍ରିଙ୍ଗକୁ ଏଇଠୁ ପକେଇଲେ ମାନେ ପୁରା ଲଙ୍ଗ ହେଇଯାଉଛି, ପୁରା ଏଇ ତଳେ ପୁରା ଘୁଷୁଡ଼ୁଛି ପୁରା। ତ ସେଥିପାଇଁ ଆସ କ'ଣ କରିଛି ନା, ସିଏ ନେଇକି ଯାଇଛି କାଟିକିରି ସେଲେଇବା ପାଇଁ। ତାର ଯେଉଁ ରାଉଣ୍ଡ ରାଉଣ୍ଡ ସେ ଯେ କ୍ଲିପ୍ ଆଗ ଅଛି, ସେଇଟା କାଟିକିରି କାଟିଦେବ, ଯେମିତିକି ଆମ ଗାଉଁଳିଆ ଯେଉଁ ଯେମିତି ଲଗାନ୍ତି ଗାଉଁଳିରେ, ତ ସିଏ ଏ ରସିରେ ଲଗେଇଲା ଭଳିଆ ସେଲେଇକିରି ଆଣିକି କହିକିରି, କାରଣ ଏଇ ରୁମ୍ ପାଖରେ ହିଁ ତ ଟେଲର ଦୋକାନଟା। ତ ସେଥିପାଇଁ ଏସୁ ନେଇକିରି ଯାଇଛି ତଳକୁ। ତ ଦେଖ, ମୁଁ ଦେଖେଇ ଦେଉଛି, ସେ ଯେଉଁ ସାଇକେଲଟା ଅଛି ସେଇଠି, ସେଇଟା ହେଉଛି ଟେଲର ଦୋକାନଟା, ତା ଫ୍ରଣ୍ଟଟା, ସେ ଫ୍ରଣ୍ଟରେ ସାଇକେଲଟା ଅଛି।
ତ ସେଇଠିକି ଯାଇଛି ଏସୁ କାଟିକିରି ଆଣିବା ପାଇଁ। କାଟିକିରି ଆଣିଲେ ଲଗେଇଲେ ମୁଁ ଦେଖାଉଛି। ଓକେ, ଏସୁ ରେଡ଼ି କରି ନେଇକିରି ପଳେଇ ଆସିଲେ ସେଲେଇ କରିକିରି। ତାପରେ ଏବେ ଡୋର୍ କଟିଂ ଲଗା ହେଇଛି। ଦେଖ, ଭିତର ପଟଟା କିଛି ଦେଖିବାକୁ ଏମିତି ଅଛି। ତାପରେ ମୁଁ ବାହାର ପଟଟା ଯାଇକିରି ଦେଖାଉଛି ହେଲା ଆପଣମାନଙ୍କୁ। ତ କେମିତି ହେଇଛି ଟିକେ କହିବେ ଆଉ କମେଣ୍ଟ କରିକିରି। ଆଉ ଇଚ୍ଛା ନଥିଲା ହେଲେ ଟିକେ ଗୋଟେ ଟିକେ କମେଣ୍ଟ କରିଦେବେ। ତ ଦେଖିଲ, ଭିତର ବାହାର ପଟଟା ହେଲେ କିଛି ଏମିତି ଅଛି। ତ ଚାଲ, ଏବେ ଫଟାଫଟି ଟିକେ ଆମ ଟିକେ ରୋଷେଇ କରିବାକୁ ପଡ଼ିବ, କାହିଁକିନା ଏଥିରେ ଭାତ ଟିକେ ଥିଲା, କିନ୍ତୁ ଯେହେତୁ ଖରାଦିନ ଟିକେ ଟିକେ ଆସିବାକୁ ଗଲାନି, ଭାତଟା ଟିକେ ଖରାପ ହେଇଯାଇଛି, ମାନେ ଝାଳେଇଲା ଭଳିଆ ଟିକେ ହେଇଯାଇଛି, ପାଣି ପାଣି। ତ ଏବେ ରୋଷେଇ କରିବା ଏସୁ। ତ ଚାଲ, ଏସୁ ରୋଷେଇ କରିବ, ମୁଁ ଟିକେ ପରିବା କାଟିଦିଏ ତା ପାଇଁ, ତାପରେ ପରେ ଦେଖା ହେଉଛି। ଓକେ, ତମ ସହିତ। ଫ୍ରେଣ୍ଡ, କାଲି ରାତିରେ ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା କାଲି ଯେହେତୁ ସଣ୍ଡେ ଥିଲା, ଡ୍ୟୁଟି ମୋର ଥିଲା। ତ ମୁଁ ଡ୍ୟୁଟିରେ ଟିକେ ଅଧିକା କାମ ଥିଲା, ମାନେ କାମ କରିକି ଥକି ଯାଇଥିଲି। ତ ମୋତେ ଆସିଲି, ଆସିକିରି ମୁଁ ମୋବାଇଲ ଟିକେ ଦେଖୁଥିଲି, ଏସୁ ରୋଷେଇ କଲା। ତାପରେ ରୋଷେଇ କରିକିରି ମୁଁ ଦୁବୁକିନା ଖାଇ ପକେଇଲି। ଖାଉ ଖାଉ ମୋତେ ପୁରା ନିଦ ପଳେଇ ଆସିଲା, ଧମାଲ ନିଦ ପଳେଇ ଆସିଲା। ତାପରେ ମୁଁ ଆଉ ଭିଡ଼ିଓ ସେଥିପାଇଁ ବନେଇ ପାରିଲିନି କାଲି ରାତିରେ। ତ ଏବେ ଟାଇମ୍ ଆସିକିରି 6ଟା ପାଖାପାଖି ହେଇଯାଇଛି। ତ ଦେଖ, ଏସୁ ଏଇଠି ଉଠିକିରି, ମୁଁ ଜଷ୍ଟ ଏବେ ଉଠିଲି ଆଉ ବେଡ଼ସିଟ୍ ସବୁ ଏମିତି ହିଁ ପଡ଼ିଛି। ତ ଏସୁ ତାର ବାସନ କୁସନ ଧୋଉଛନ୍ତି ଏଇଠି। ତ ଆଜି କ'ଣ ହେଉଛି, ମୁଁ ଆହୁରି ଗାଧେଇନି ବି ଏବେ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ତ ହାପି ରିପବ୍ଲିକ୍ ଡେ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି ରେଗୁଲାର। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲ, ମୁଁ ଏବେ ତମକୁ ବାହାର ଭ୍ୟୁଟା ଦେଖାଉଛି, ବାହାରେ କେମିତି କ'ଣ। ଓକେ, ତ ଦେଖ, ଏପଟେ ସୂର୍ଯ୍ୟ ବି ଉଦୟ ହେଇଗଲାନି ଆଉ ବାହାର ଭ୍ୟୁଟା ଦେଖ, କିଛି ଏମିତି ଅଛି। ଯେହେତୁ ଆଜି ଜାନୁଆରୀ 26, ଜାନୁଆରୀ 26 ପାଇଁ ପୁରା ସଜା ହେଇଛି, କିନ୍ତୁ ଯେଉଁଟାକି ମାର୍କେଟ ପାଖରେ ନା, ସେଇଠି ସଜା ହେଇଛି। ଆଉ ସେଇଟା ମୁଁ କେତେବେଳେ ସେ ସାଇଡ଼୍ ଆଡ଼େ ଗଲେ ମୁଁ ତମକୁ ଦେଖେଇବି। ତ ଛାତ ଉପରେ ଟିକେ ଚାଲ, ତମକୁ ଭ୍ୟୁଟା ଦେଖେଇ ଦେଉଛି। ଓକେ। ତ ଏବେ ଆପଣମାନେ ଦେଖିପାରିଲେ ବାହାର ଭ୍ୟୁଟା ଦେଖିବାକୁ କେମିତି ଅଛି। ତ ଦେଖ, ଏଇଠି ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଦେଖାଉଛି। ତ ଏଇଠି ଦେଖ, ଏଇଠି ମୁଁ ଦେଖାଉଛି, ଆଉ ତଳେ ଦେଖ କେତେ ଘୁଡ଼ି ଅଛି। ଦେଖ, ପ୍ରବଳ ପୁରା ଅଛି, ଦେଖିଲେ ତ। ତ ଏଇଟା କ'ଣ ହେଇଛି କି, ଯେଉଁ ଏବେ ମକର ସଂକ୍ରାନ୍ତି ଗଲା, ମକର ସଂକ୍ରାନ୍ତିରେ ପୁରା ପ୍ରବଳ ଘୁଡ଼ି ଉଡ଼ା ଚାଲିଥିଲା ନା, ପୁରା ଆକାଶଟା ଯୁଆଡ଼େ ଦେଖିବ ଖାଲି ଘୁଡ଼ି। ତ ଯାହା ଛାତରେ ତମେ ଦେଖିବ, ମିନିମମ୍ ଗୋଟେ 10ଟା 20ଟା ଲେଖେ ଘୁଡ଼ି ଖାଲି କଟିକିରି ପଡ଼ିଛି ଯାହା ତା ଛାତରେ। ମାନେ ଯାହା ଘରେ ତ ପିଲା ଅଛି, ସେ ଯାଇକିରି କଟିକିରି ଛାତ ଉପରେ ପଡ଼ିଲେ, ସେ ଛାତ ଉପରେ ହିଁ ରହେ। ଘୁଡ଼ି କଟିଲେ ଆମ ଛାତ ଉପରେ ଯଦି ପଡ଼ିବ, ଯଦି ମୁଁ ନେଇକିରି ଆସିବି ବୋଲିକିରି। କିନ୍ତୁ ଯାହା ଘରେ ପିଲା ନାହିଁ ନା, ତାର ଛାତରେ ପୁରା ସେମିତି ହିଁ ରହିବ। କାରଣ କାହା ଛାତକୁ କେଉଁ ପିଲାମାନଙ୍କୁ ଛାଡ଼ନ୍ତିନି ନା, କାଳେ ପଡ଼ିଯିବେ, କ'ଣ ହେଇଯିବେ, ତ ଆମ ନାଁରେ କମ୍ପ୍ଲେନ୍ ଆସିବ, ଏମିତି ସବୁ ବୋଲିକିରି। ତ ସେମିତି କିଛି। ତ ଆମର ଯେଉଁ ଛାତ ଉପରେ ଯେତିକି ଘୁଡ଼ି ପଡ଼ିଥିଲା ନା, ତଳେ ଯେଉଁ ଅଙ୍କଲଟା ରହୁଛନ୍ତି, ତା ପୁଅଟା ହେଉଛି ସେ ଘୁଡ଼ି ଆଗ ସବୁ ରଖିଛି। ଆଉ ସେଇଟା ଏବେ ଯେହେତୁ ଛୋଟ ପିଲା ଆଗରୁ ସେ ଗୋଟେ ଗୋଟେ 5 ଟଙ୍କା ଲେଖେ, କେତେ ଟଙ୍କା ଲେଖେ ବିକୁଛି ମୁଁ ଜାଣିନି। ପ୍ରାୟ କାଲି ସେ ଗୋଟେ 7ଟା 8ଟା ପିଲାକୁ ବିକି ସାରିଛି ଘୁଡ଼ି। ତ ସେମିତି କିଛି ଅଛି, ମାନେ ପଡ଼ିଆ ଘୁଡ଼ିରେ ଛିଡ଼ିକିରି ପଡ଼ିଆ ଘୁଡ଼ିରେ ସେ ପଇସା କମେଇ ଦେଉଛି ପିଲାଟା। ହେଲେ ଛୋଟ ଟାଇମ୍ରେ ଦେଖ କେତିକି ତାର ମୁଣ୍ଡ ଦିମାଗ ଲଗେଇ ଦେଇଛି ପୁରା। ଆଉ ବାକି ଏଇଠି ଦେଖ, ସୂର୍ଯ୍ୟଟା ଦେଖନ୍ତୁ କେତିକି ପୁରା ପ୍ୟାରା ଦେଖାଯାଉଛି ଆଜି, ଯେହେତୁ ଆଜି ରିପବ୍ଲିକ୍ ଡେ। ତ ଚାଲ ଫାଷ୍ଟ ଗାଧେଇବା, ଗାଧେଇଲା ପରେ ଆଉ ଥଣ୍ଡା ଲାଗୁଛି ଟିକେ ଟିକେ। ଏପଟେ ତ ସେତେ ଥଣ୍ଡା ଲାଗୁନି, ଥଣ୍ଡା କମିଗଲାନି। ଏବେ 6ଟା ଅଧେ 7ଟା ପାଖାପାଖି ଏମିତି ହେଇଛି। କିନ୍ତୁ ଦେଖ, ମୁଁ ଛାତ ଉପରେ ବୁଲୁଛି, କିନ୍ତୁ ଥଣ୍ଡା ଲାଗୁନି। କିନ୍ତୁ ଗୋଟେ ଟାଇମ୍ ଥିଲା, ଛାତ ଉପରୁ ମୁଁ ଆଇଲେ ବି ବେଡ଼ସିଟ୍ ନେଇକିରି ଆଇବାକୁ ପଡ଼ିବ।
ତ ସେମିତି କିଛି ଅଛି। ତ ଚାଲ ତଳକୁ ଯିବା, ଏସୁ କ'ଣ କରିଛି ଦେଖିବା। ପୁଣି ଆସିକିରି ଶୋଇ ପଡ଼ିଥିଲି ଆଉ କାହିଁକି ନା ଟାଇମ୍ ଯେହେତୁ ଟିକେ ଅଧିକା ଥିଲା, ତ ମୁଁ ଭାବିଲି ଏତେ ଜଲ୍ଦି ଗାଧେଇକିରି କ'ଣ କରିବି, ତ ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ଆଉ ଏସୁ ତାର ସେ ଖାଇବା ବନେଇ ବନେଇ ସେ ଚୁଟିରେ ତେଲ ଲଗେଇକିରି ମୁଣ୍ଡ କୁଣ୍ଡଉଛି। ତ ମୁଣ୍ଡ କୁଣ୍ଡେଇଲା ପରେ ସେ ଗାଧେଇ ଯିବ। ତାପରେ ଏସୁ ଗାଧେଇକିରି ଆସିଲା ପରେ ମୁଁ ଗାଧେଇବାକୁ ଯିବି। ତ ସେମିତି କିଛି ବାହାରେ ପୁରା ହେଇଗଲାନି କେତେଟା, 9ଟା ପାଖାପାଖି ଏମିତି ହେଇଯାଇଥିବ। ତ ଏସୁ ଯିବ ଗାଧେଇବାକୁ, ଏସୁ ଗାଧେଇକିରି ଆଇଲେ ମୁଁ ଗାଧେଇବି ତାପରେ। ଆଉ କାଟିଦେବି ପୁରା ତମେ ଚୁଟି? ହଁ, ସଫା କଲେ ଏବେ ତ କାଟି ଦେଇଥାନ୍ତା, କ'ଣ ହେଲା ଚଟେଇ ଭଳିଆ ରଖିକିରି। ଏସବୁ ଭାତ ରୋଷେଇ କରିଦେଇଛି ଆଉ ଡାଲି ବସିଛି। ତାପରେ ଡାଲି ହେଇସାରିଲା ପରେ କ'ଣ ଟିକେ ଭଜା କରିଦେବା। ଆଉ ଯେହେତୁ ଆଜି ସୋମବାର କିଛି ହେବନି, ମୋତେ ତ ଆମର ଯେହେତୁ ଅଣସୁଧିଆ ହେଇଯାଇଥିଲା, ମୋତେ ଟିକେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଆଜି ସୋମବାର ଖାଇବେନି, ମାନେ ମୁଁ ଖାଇବି ସୋମବାର ମୁଁ ମାନେନି, ମୋ 2ଟା ବାର ହିଁ ମୁଁ ମାନେ। ତ ଏସୁ ଖାଇବନି, ତ ଏସୁ ଖାଇବନି ମାନେ ମୁଁ ତା ଆଗରେ ମୋତେ ଖାଇବାକୁ ତ ଭଲ ଲାଗିବନି, ତ ସେଥିପାଇଁ ସାଦା କରିକି କ'ଣ ହେଲେ ଖାଇଦା। ଆଉ ତ ଫ୍ରେଣ୍ଡ, ମୋତେ ଏବେ ଟିକେ ଯାଇକିରି ଦୋକାନରୁ ଟିକେ ଆଣିବାକୁ ପଡ଼ିବ ଭାଜିବା ପାଇଁ କ'ଣ ହେଲେ ଏମିତି ବୁଟ ହେରିକା ଆଣିଲେ ହେବ ଭାଜିବା ପାଇଁ, ନାଇଁ ବେଲେ ତ କ'ଣ ଆଣିବା, ବଡ଼ି ହେରିକା ଟିକେ କିନା ଆଣିବା, ସୋୟାବିନ୍। ଆଉ କୁହ ଏସୁ କ'ଣ ଆଣି? ବଡ଼ି କିନା ଆଣି। ତ ଏଇଠି ଦେଖ, ଏସୁ ଏଥିରେ ଟମାଟୋ ଆଉ ପିଆଜ କାଟିଛନ୍ତି। ଏଇଠି ଡାଲିକି ସିଝେଇଥିଲେ ଫାଷ୍ଟ, ତାପରେ ଏଇଠି ଡାଲିକି ଟମାଟୋ ପକେଇକିରି ତାପରେ ସେଇଟାକୁ ଟିକେ ବସେଇକି ତାପରେ ପରଜିବେ। ତ ମୁଁ ଯାଉଛି ଏବେ ନେଇକିରି ଆସିବି ଟିକେ ଦୋକାନରୁ ବଡ଼ି। ଓକେ, ତ ଚାଲ ଯିବା। ବାହାରେ ପୁରା କେତେ ଖରା ହେଇଗଲାନି ଦେଖ। ତ ଟାଇମ୍ ଆସିକିରି 9:20 ଏମିତି ପାଖାପାଖି ହେଇଗଲାନି। ତ ଚାଲ ଯିବା ଦୋକାନକୁ ଟିକେ ଯାଇକିରି ଫଟାଫଟ ଟିକେ ବଡ଼ି ନେଇକି ପଳାଇବା। ତାପରେ ପ୍ରାୟ କରି ତା ସହିତ ପଳେଇଯିବ, ଗାଧେଇବାକୁ ଯିବ, ମୁଁ ଭଜାଟା ବସେଇବାକୁ ପଡ଼ିବ। ତ ଏବେ ଦେଖ ସୋୟାବିନ୍ ମୁଁ ନେଇକିରି ପଳେଇ ଆସିଛି ଆଉ ରୁମ୍କୁ ଯାଉଛି। ଏ ସାଇଡ଼ଟା ଦେଖ କିଛି ଏମିତି ଅଛି। ସେଇଠି ଯେଉଁ ଗ୍ୟାସ୍ ଗାଡ଼ିଟା ଅଛି, ତ ସେଇଠିକି ମୁଁ ଯାଇଥିଲି ମାନେ ସୋୟାବିନ୍ ଆଣିବା ପାଇଁ ଦୋକାନଟା। ଆଉ ଏଇଠି ବି ଗୋଟେ ଦୋକାନଟା ଅଛି, ମୁଁ ରେଗୁଲାର ଏଇଠି ନୁହେଁ, କିନ୍ତୁ ଏଇଠି ଆଜି ଟିକେ ବନ୍ଦ କରିଦେଇଛି ଦୋକାନଟା। କ'ଣ ପାଇଁ ନା ଆଜି ଯେହେତୁ ଜାନୁଆରୀ 26, ଏଇ ଯେଉଁ ଦୋକାନର ଅଙ୍କଲଟା ରୁହେ ସିଏ ବହୁତ ସେଇଟାକୁ ଇମ୍ପୋର୍ଟାଣ୍ଟ ଦିଏ। ତ ସେମିତି କିଛି ଏ ରୋଡ଼ଟା ଦେଖ କିଛି ଏମିତି ଅଛି। ତ ଚାଲ ରୁମ୍କୁ ଯିବା, ପୁଣି ସୋୟାବିନ୍ ଭଜା ବନେଇବାକୁ ପଡ଼ିବ ମୋତେ। ଏସୁ ତ ଗାଧେଇବା ପଳା ହେଇଥିବ ବୋଧେ। ଚାଲ ରୁମ୍କୁ ଯିବା। ତ ସୋୟାବିନ୍ ବି ଭଜା ହେଇଗଲା ଆଉ ମୁଁ ଏବେ ଯାଉଛି ଟିକେ ଫଟାଫଟ ଟିକେ ଗାଧେଇକିରି ପଳେଇ ଆସୁଛି। ଏସୁ ଗାଧେଇକିରି ତାର ପଳେଇ ଆସିଛି ଆଉ ଭଜା ଡାଲି ଭାତ ରେଡ଼ି ହେଇଯାଇଛି, ମର୍ଚ ଛଣା ବି ରେଡ଼ି ହେଇଯାଇଛି ତେଲରେ। ତ ମୁଁ ଯାଇକିରି ଟିକେ ଫଟାଫଟ ଟିକେ ବ୍ରସ୍ ତ କରିଦେଇଛି, ଟିକେ ଗାଧେଇକିରି ପଳେଇ ଆସୁଛି। ଗାଧେଇକିରି ପଳେଇ ଆସିଲା ପରେ ତମମାନଙ୍କ ସହିତ ଦେଖା ହେଉଛି। ଓକେ, ଗାଧେଇକିରି ପଳେଇ ଆସିଛି, ଦେଖନ୍ତୁ। ତ ଦେଖ ଏଇଠି ଏସୁ ଖାଇବା ବାଢ଼ୁଛନ୍ତି। ମୋତେ ପ୍ରବଳ ଭୋକ ଲାଗିଲାନି, କାହିଁକିନା ଟାଇମ୍ ଆସିକିରି 10ଟା ଅଧେ 11ଟା ପାଖାପାଖି ହେଲାନି, ତ ସେଥିପାଇଁ ମୋତେ ପ୍ରବଳ ଭୋକ ଲାଗୁଛି। ତ ଫାଷ୍ଟ ଯାଇକିରି ତ ଖାଇବା, ଏସୁ ଖାଇବା ବାଢ଼ୁଛି, ଖାଇଲା ପରେ ଯାଇକିରି କେଉଁ କଥା। ପେଟରେ ପୁରା ମଶା ଡାନ୍ସ କଲାନି ମୋର ପୁରା ଆଜି। ତ ଚାଲ ଏସୁ ଖାଇବା ବାଢ଼ି ସାରିଥିନି, ଖାଇବା ତାପରେ ଦେଖିବା ଜାନୁଆରୀ 26ରେ ଆଉ ଏସୁ କ'ଣ ସ୍ପେଶାଲ କରୁଛି। ଓକେ, ତ ଚାଲ ଖାଇବା ଫାଷ୍ଟ। ତ
ମୋ ଦିନରେ ହେଲେ
ଯେହେତୁ ମୋର ବ୍ଲଗ୍ଟା ଚାଲୁ ଅଛି, ଲାଇଟ୍ଟା ଲାଗିବ କି ନାହିଁ କୁହନ୍ତୁ ତମମାନେ। ଏସୁ ଦେଖ କେମିତି ଠାକୁରାଣୀ ବିରି ଗୋଟେ ମାରିଦେଇଛି ଗୋଟେ ଟୋପାଡ଼ି, ରଙ୍ଗ ଦେଖାଉଛି ମୋତେ ଜାନୁଆରୀ 26ରେ। ତ ଏଇଠି ଦେଖ, ଏଇଠି ସବୁ ଆଗ ଡାଲି ନେଇକିରି ପଳେଇ ଆସିଛି ଏସୁ, ଭାତ, ଏଠାରେ ସୋୟାବିନ୍ ଭଜା ଆଉ ମର୍ଚ ଫ୍ରାଇ। ତ ଚାଲ ଫାଷ୍ଟ ଟିକେ ଖାଇବା। କାଲି କହିଥିଲେ ଯେ ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଉପମା ବନେଇଦେବି ବୋଲିକିରି, କିନ୍ତୁ ଉପମା ଚାଉଳ ଉପମା ବନେଇ ଦେଇଛନ୍ତି ମୋ ପାଇଁ। ଆଉ ଥାଳିଆଟି ହେବ ଦେଇଛନ୍ତି, ମୁଁ ଖାଇପାରୁନି। ଆଉ ଏତେ ଇଣ୍ଟରେଷ୍ଟରେ ଭଲ ପାଇବାରେ ବନେଇ ଦେଇଛନ୍ତି ଯେ କ'ଣ କରିବା ନା। ହଁ, ତ ମୋର ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଛି ଏସୁ ଆଉ ଜାନୁଆରୀ 26ରେ ଆଉ ବୁଢ଼ା ବୁଢ଼ୀ ଠାକୁରାଣୀ ହେଇଯାଇଛି। ଆଉ ଚାଲ ଚାଲ ଖାଅ, ଡାଲି ଟିକେ ପକା। ଆମର ଗାଉଁଲି ଡାଲି ଆଉ ଆମର ମାନେ ଗାଁରୁ ଆସିଲା ବେଳକୁ ପ୍ରାୟ ମୁଗ ଡାଲି ଏମିତି ଆମ ଘରରେ ବି ଦେଇଥିଲେ, ପ୍ଲସ୍ ଏସୁଆର ଘରର ବି ଦେଇଥିଲେ। ତ ସେଥିପାଇଁ ଆମ ପାଖରେ ପ୍ରାୟ ଗୋଟେ 5 କେଜି ହେବ ଭଳି ହେଇଯାଇଥିଲା। ଗୋଟେ 5 କେଜି ଗୋଟେ ଡାବାଡ଼ି ଅଛି, ସେ ଡାବାଟା ଡାବାଡ଼ି ହେଇଯାଇଥିଲା। ତ ଆମର ସେଥିପାଇଁ ଆମର ରୁମ୍ରେ ମୁଗ ଡାଲି ହିଁ ହେଉଛି। କିଣା ଡାଲି କେତେ ଦିନ ହେଲା କିଣା ହେଇନି, ମାନେ ପ୍ରାୟ ହେଇଯିବ ଗୋଟେ 4-5 ମାସ ହେଇଯିବ। ଯେବେ ଡାଲି ହେବ ନା, ମୁଗ ଡାଲି ହିଁ ହେଇଥାଉଛି ଆମର। ତ ଚାଲ, ମୁଗ ଡାଲି ହେଇଛି, ସୋୟାବିନ୍ ଭଜା, ମରିଚ ଫ୍ରାଏ, ଆଉ ଖାଇଦେବା। ଖାଇଲା ପରେ ଆଉ ଦେଖା ହେବ ଆପଣଙ୍କ ସହିତ। ଓକେ, ମୁଁ ଟିକେ ଦୁବୁ ଦୁବୁ ଖାଇ ପକାଉଛି। ଆଉ ଏଇଟା ମରିଚ ଭଜାଟା। ତ ମୁଁ ଖାଉଛି, ଖାଇସାରିଲା ପରେ ଦେଖା ହେବ। ଖାଇବା ସରିଯାଇଛି, ଆଉ ଟିକେ ଏବେ ଟିକେ ସର୍ଟ ବନେଇବୁ। ତ ଏସୁ ଦେଖ, ଏଇଠି କେମିତି ରେଡ଼ି ହେଇକିରି ବୋଉ ମାଇକିନା ଭଳି ରେଡ଼ି ହେଇଛି। କାଇଁ ଟିକେ ଦେଖାଅନ ଟିକେ ଇଆଡ଼େ, ଇଆଡ଼େ ଟିକେ ମୁହଁଟା ଦେଖାଅ ଏ। ଓ ବାବା, ବୋଉ ମାଇକିନା ଭଳି ପୁରା ଏକାନି ସେକାନି ଓଢ଼ଣା ପକେଇକି ଲହର ଫହର ଲହର ଫହର ହଉଛି। ଦେଖଉନ ଟିକେ ମୁହଁଟା, ବେଶୀ ଫୁଲି ହଉଛ। କିନ୍ତୁ ଟିକେ ରେଡ଼ି ହେଇଛ, ଖାଲି ଟିକେ ଦେଖ ତ। ଦେଖ କେମିତି ସେ ରେଡ଼ି ହେଇଛି ଦେଖ। କାଇଁ ଟିକେ ରହୁନା। ଦେଖ, ସର୍ଟ କରିବା ପାଇଁ କେମିତି ରେଡ଼ି ହେଇଛି। ସେ ମୋରାଠି ଲୋକ ଯେମିତି ଦେଖାଯାଉଛନ୍ତି ନା, ସେମିତି ଦେଖାଯାଉଛି। ତ ଦେଖ, ଲଗେଇଲା ବେଳକୁ ଲଗେଇଦେଲେ, କିନ୍ତୁ ଏବେ ବାହାରିନି। ମାନେ ସିଏ ତ ନାକରେ ଏଇଠି ଏମିତି ନାକରେ ଲଗେଇବା ପାଇଁ ତ ହୋଲ୍ କରିଥିଲା, କିନ୍ତୁ କ'ଣ ହେଇଥିଲା ନା, ଏଇଠି ଏବେ ରହିକିରି ପ୍ରାୟ ଦିନ ହେଲା ସେ ନାକରେ ପିନ୍ଧିନି ନା, ତ ସେ ନାକର ଯେଉଁ ରାସ୍ତାଟା ରହିଛି ସେଇଟା ପୁରା ଯେହେତୁ ମାଉଁସଟା ସେଇଟା ତ ଲାଗିଯାଇଛି, ସେଇଟା ବାଟ ବନ୍ଦ ହେଇଯାଇଥିଲା। ତାପରେ ଏବେ ସେ ଯେଉଁ ନାକରେ ଲଗେଇଛି ସେଇଟା ଲଗେଇକିରି ଏବେ ସିଏ ତା ମାନେ ରାସ୍ତା କଲା ପୁଣି ଆଉ ଥରେ। ତ ସେଥିପାଇଁ ତା ନାକଟା ଦରଜ ହେଉଛି। ଦେଖ, କାଟୁଛି ପୁରା, ନାକ ପୁରା ରଙ୍ଗ କରିଦେଇଛି। ତ ଦେଖ, ସେମିତି କିଛି ଅଛି। ତା ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛ, କ'ଣ ଟିକେ ଦେଖିବାକୁ କେମିତି ଲାଗୁଛ? ଆରେ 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 ମେ ରସିଆ ପିଲା, କାହିଁକି ଚି ଚି କରୁଛ, ତମେ ତ ଖୋଲା। ତ ଫ୍ରେଣ୍ଡ, ଟାଇମ୍ ଆସିକିରି ଏବେ 5ଟା ହେଇଗଲାନି, ଆଉ ଏସି ଏଇଠି ରେଡ଼ି ହେଉଛନ୍ତି, କାହିଁକିନା ଆମ ରୁମ୍ରେ ଯେହେତୁ ପରିବା ନାହିଁ, ମସଲା ହେରିକା କିଛି ବି ନାହିଁ। ତ କାଲି ଯେହେତୁ ସଣ୍ଡେ ଗଲା, କାଲି ମୁଁ ଡ୍ୟୁଟି ପଳା ଯାଇଥିଲି, ସେଥିପାଇଁ ଏସୁ ବି ଆଉ ମାର୍କେଟ କରିନଥିଲା ଏକଲା ବୋଲିକିରି ମୁଁ ଆସିଗଲି ଜଲ୍ଦି। କିନ୍ତୁ ଆଜି ଯେହେତୁ ଆଉ ଗୋଟେ ସୋମବାର ମାର୍କେଟ ବୋଲି ସେଇଠି ରୁହେ, ସେଇଠି ବି ଟିକେ ପରିବା ଶସ୍ତା ରହେ। ଯେମିତିକି ଡେଲି ଆମେ ଶନିବାର ମାର୍କେଟରେ ମାର୍କେଟ କରେ, ତ ସେଇଠି ସୋମବାର ମାର୍କେଟ ବି ଟିକେ ଶସ୍ତା ରହେ। କିନ୍ତୁ ସଣ୍ଡେ ମାର୍କେଟ ତ ସବୁଠୁ ପ୍ରବଳ ରେଟ୍ ଥାଏ, କାହିଁକିନା ସଣ୍ଡେ ମାର୍କେଟରେ ପ୍ରାୟ ପାଖାପାଖି ଲୋକ ଆଗ ହେଲା ଆସନ୍ତି, ତ ସେଥିପାଇଁ ପ୍ରବଳ ରେଟ୍ ଥାଏ। ଆମେ ସଣ୍ଡେ ମାର୍କେଟରେ କେବେ ବି ମାର୍କେଟିଂ କରିନଥାଉ ପରିବାପତ୍ର ଏମିତି ମସଲା ମସଲି। ତ ଏସୁ ରେଡ଼ି ହେଉଛି, ସିଏ ମୁଣ୍ଡ କୁଣ୍ଡଉଛି, ଆଉ ଆମେ ଶୋଇଥିଲୁ, କିନ୍ତୁ ସେ ତଳର ପିଲା ଆଗ ଏତେ ଜୋରରେ ପୁରା ଖେଳୁଛନ୍ତି, ପୁରା ସାଉଣ୍ଡ କରି ତମର ମୁଣ୍ଡ ପୁରା ହ୍ୟାଙ୍ଗ କରିଦେବେ ପୁରା। ଦେଖ, ମୁଁ ଦେଖାଉଛି ଯାଇକିରି। ତ ଦେଖ, ମୁଁ ଦେଖାଉଛି ପିଲା ଆଗକୁ, ମାନେ ଏତେ ଜୋରରେ ପୁରା ସାଉଣ୍ଡ କରିକି ଖେଳୁଛନ୍ତି, ଆପଣମାନଙ୍କୁ ଶୁଭା ଯାଉଥିବ ସାଉଣ୍ଡ, ପୁରା ହ୍ୟାଙ୍ଗ କରିଦେଉଛନ୍ତି ପୁରା ଏତେ ପୁରା। ଦେଖ, ଛୋଟ ଛୋଟ ପିଲା ଦେଖ। କେତେ ପୁରା ହୋରି କରି ଖେଳୁଛନ୍ତି ଦେଖ, ଛୋଟ ଛୋଟ ପିଲା ଆଗ। ଆଉ ଯୋଉ ମୁଁ ସକାଳୁ ତମକୁ କହିଥିଲି, ଯୋଉ ଗୋଟେ ଅଙ୍କଲର ପୁଅଟା ଯିଏ ଘୋଡ଼ି ବିକି ଦିଏ ସିଏ ବୋଲିକିରି, ତ ସିଏ ହେଉଛି ଏଇ ପିଲାଟା। ଦେଖ ତାଇଁରେ ଯୋଉ ସେଇଟା ଧରିକିରି ବୁଲଉଛି ନା, ଧଳା ପିଲାଟା, ମାନେ ଦେଖିବାକୁ ତ ବହୁତ ବଡ଼ ହେଇଗଲାନି, କିନ୍ତୁ ଛୋଟ ପିଲା ତ ଛୋଟ ପିଲା ଭଳି। ଆଉ ତ ଦେଖ, ବାହାର ଭିଉଟା କିଛି ଏମିତି ଅଛି, ପୁରା ମସ୍ତ ଲାଗୁଛି। ଖରା ପଳେଇ ଆଇଛି। ତ ଟାଇମ୍ 5ଟା ହେଇଗଲାଣି ନା, ତ ସେଥିପାଇଁ ସୂର୍ଯ୍ୟଟା ପୁରା ସୂର୍ଯ୍ୟର କିରଣ ଆଉ ନାହିଁ ସେମିତି କିଛି ଦେଖିବା ପାଇଁ। ଏସୁ ତାର ରେଡ଼ି ହେଉଛନ୍ତି, ରେଡ଼ି ହେଲା ପରେ ଆମେ ଯିବା। ଏସୁର ରେଡ଼ି ସରିବନି, ଏତିକି ଏତିକି ରେଡ଼ି ହେବାକୁ ଅଧଘଣ୍ଟାଟି ଲାଗି ସାରିଲାନି, ପୁଣି ଆହୁରି ପୁଣି ରେଡ଼ି ହେବାକୁ ଅଛି। ସିଏ ସେ ଫେୟାର ଲଭଲି ଲଗେଇବ, କ'ଣ କ'ଣ ସବୁ ଝିଅ ପିଲାର ସବୁ ଆଇଟମ୍ ଫାଇଟମ୍ ଲଗେଇବ। ଆଉ ତ ଚାଲ ଯିବା ରେଡ଼ି ହେଇକିରି, ତାପରେ ଉପରୁ କପଡ଼ା ବି ଆଣିବାକୁ ପଡ଼ିବ। ଏସବୁ ଶୁଖା ହେଇଥିଲା ସଫା କରିକିରି, ତ ଉପରୁ ଯିବା, କପଡ଼ା ଟିକେ ଆଣିବା। ତମ ଇଚ୍ଛା।
ଲାଣ୍ଡି ମୁଣ୍ଡି ତ ହେଇଯିବ। ଆଉ ଏସୁର ମାନେ ଚୁଟି ପ୍ରବଳ ଛିଡ଼ୁଛି। ଆଗେ ଏତେ ଛିଡ଼ୁନଥିଲା, କିନ୍ତୁ ଛିଡ଼ି ଛିଡ଼ି ପୁରା ପତଳା ହେଇଗଲାଣି। ଦେଖ ତା ଚୁଟି ଏ ଯାକୁ ଦେଖ, ତମ ଟିକେ ସେ ମାଂସ ଦେଖାଯାଉଛି। ଲାଣ୍ଡି ମୁଣ୍ଡି ହେଇଯିବ ଆଉ କେତେ ଦିନ ଗଲେ, ସେଥିପାଇଁ କହୁଛି। ତ ଚାଲ, ଏସୁ ଯାଇଛି କପଡ଼ା ଆଣିବା ପାଇଁ ଆଉ ମୁଁ ବି ଯାଉଛି, କାରଣ ମୋତେ ଏ ଟାଇମ୍ର ଭିଉଟା ଟିକେ ଛାତ ଉପରୁ ଆସିଲେ ଟିକେ ବଢ଼ିଆ ଲାଗେ, ସେଥିପାଇଁ। ତ ଭିଉଟା ଦେଖନ୍ତୁ କେମିତି ହେଇଛି। ସକାଳୁ ମୁଁ ଦେଖିଥିଲି ତମମାନଙ୍କୁ, ହଁ, ପାଖାପାଖି 8ଟା ଏମିତି, 7ଟା 8ଟା ଭିତରେ ହେବ ବୋଧେ। ତ ଏବେର ଭିଉଟା ଦେଖ କିଛି ଏମିତି ଅଛି। ଏପଟେ ଦେଖ, ପତଙ୍ଗ ଉଡ଼ୁଛି, ସେଇଠି ଦୁଇଟା ପତଙ୍ଗ ଉଡ଼ୁଛି। ଏବେ କାଟାକାଟି ହେବେ ଦେଖ ତାଙ୍କେ। କଟିଗଲା ସେଇଟା ଦେଖ, ସେ ପତଙ୍ଗଟା କଟିଗଲା। କେତେ ଗୁଡ଼ିଏ ପତଙ୍ଗ ଉଡ଼ୁଛି ମାନେ ସେ ଭିତରେ ସେଇଠି ଯେଉଁ ପ୍ରକାର ସୂର୍ଯ୍ୟ ଯୁଆଡ଼େ ଅଛି କି ସିଆଡ଼େ ପୁରା କେତେ ଗୁଡ଼ିଏ ପତଙ୍ଗ ଉଡ଼ୁଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି। ଆଉ ଏପଟେ ହେଲେ ଉଡ଼ୁଛି। ତ ଏସୁ ଏଇଠି କ'ଣ କରୁଛି? ଏସବୁ ପ୍ରବଳ ରେଡ଼ି ହେଇକିରି ଆଇଛି। ମୁଁ ଏସୁକୁ ପଚାରୁଛି ଭିଡ଼ିଓ କରିବ ନା କ'ଣ, ଏସୁ ମନା କରୁଛି। ଭିଡ଼ିଓ କରିବ ନା କ'ଣ? ଆଉ କ'ଣ ପାଇଁ ଏତେ ରେଡ଼ି ହେଇକି ସଜବାଜ ହେଇକିରି ଆଇଛ? ହାଁ?
ମାର୍କେଟ ଯିବା।
ମାର୍କେଟ ଯିବା ପାଇଁ।
ଏଇଟା କ'ଣ ହେଇଥିଲେ ତୁ?
କ'ଣଟା ସେଇଟା ହେଲେ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଥିଲେ।
କିଏ ଭାଙ୍ଗି ଦେଇଛି, ଖୁଡ଼ଖୁଡ଼ିଆ ପିଲା।
ଏଇଟା କିଏ ପାଇଁ ଏମିତି ରଖିଛନ୍ତି?
ଏଇଟା ପାଣି ପାଇଁ। ତ ଦେଖ, ଭିଉଟା ପୁରା କେରକେରା ଲାଗୁଛି। ଏ ଟାଇମ୍ରେ ତମେ ରହିବ ନା ଛାତ ଉପରେ, ପୁରା ଥଣ୍ଡା ଥଣ୍ଡା ହାୱାଟା ଟିକେ, ଏ ହାୱାଟା ଯେଉଁ ଏବେ ଯେଉଁ ହାୱାଟା ଆଉଛି ନା, ଏ ହାୱାଟା ପୁରା ମସ୍ତ ଲାଗୁଛି। ତ ସେମିତି କିଛି ଅଛି। ଏସବୁ ମଜା ନେଉଛି ଏଠି ପୁରା। ଏପଟେ ସବୁ ଘୁଡ଼ି ଉଡ଼ଉଛନ୍ତି। ଏ ପାଖରେ ଗୋଟେ ପିଲାଟି ଉଡ଼ଉଛି, ଦେଖ, ଦେଖାଉଛି। ତ ଦେଖ, ମାନେ ସେ ଉଡ଼େଇଥିଲା ଘୁଡ଼ି କଟିଗଲା, ତ ସିଏ ସେଥିପାଇଁ ତାର ରସିଟାକୁ ଗୁଡ଼ଉଛି ସିଏ। ମାନେ ବହୁତ ଦୂରରେ କଟି ଯାଇଥିଲା ବୋଧେ, କେତେବେଳୁ ଗୁଡ଼ଉଛି ହିଁ ରସିଟାକୁ। ଏଇଠି ତ ଯେତିକି ଘୁଡ଼ି ସେ ରଖିଥିଲା କୁଆଡ଼େ ଗଲା? ରଖିଛି କି ବିକିଦେଲା ସବୁ, ସବୁ ଗାୟବ କରିଦେଲାନି। ଦେଖ, ଏଇଠି ରଖିଥିଲା, କିଛି ନାହିଁ ଆଉ।
ଡରିଗଲା ହାତ କେମିତି।
ଏବେ ପରିବା ମାର୍କେଟକୁ ପଳେଇ ଆସିଛୁ। ଆଉ ଦେଖ, ମୁଁ ଦେଖେଇ ଦେଉଛି ଷ୍ଟାର୍ଟିଂଟା। ତ ଦେଖିବା କିଛି ଏମିତି ଅଛି। ଚାଲ ସେ ଭିତରକୁ ଯିବା। ଭିତରକୁ ଗଲା ପରେ ଏସୁ କ'ଣ କ'ଣ କିଣୁଛନ୍ତି ଦେଖିବା। ଓକେ, ଦେଖିବା ଟିକେ ଭିଡ଼ିଓ କରି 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 ଯିବା। ପଚାରିବା କୋଉଠି? ଏସୁ ଏଠି ଦେଖ ଟମାଟୋ ବାଛୁଛନ୍ତି। ଟିକେ ଟମାଟୋ ଶସ୍ତା ଅଛି। ଶସ୍ତା ମାନେ କ'ଣ, 2 କେଜି କି 30 ଟଙ୍କା ଅଛି। ତ ଟମାଟୋ ଟିକେ ଦେଖିବାକୁ ଟିକେ ଜଷ୍ଟ ଡ୍ୟାମେଜ୍ ଅଛି, ଡ୍ୟାମେଜ୍ ଭଳି ଅଛି। ଆଉ ଟିକେ ଦେଶୀ ଟମାଟୋ ଅଛି, ତ ଦେଖିବା ପାଇଁ ଭଲ ଲାଗୁଛି। ଦେଖ, ଏସବୁ ବାଛୁଛି। ଆଳୁ ନାହିଁ କୁଆଡ଼େ? କ'ଣ ଆଳୁ? ଦେଖ, ଦେଖାଉଛି ମୁଁ, ଯୋଉଟା ବି ନବ 5 ଟଙ୍କା ଲେଖେ ପ୍ୟାକେଟ୍। ଦେଖ ଦେଖ, ଏଇଟା ସବୁ ଯେତିକି ପ୍ୟାକେଟ୍ ଦେଖୁଛ ନା, ସେପଟେ ସେ ମରିଚ ଫର୍ଚ ପାମ୍ପଡ଼ ଫାମ୍ପଡ଼ ସବୁ ଅଛି। ସବୁ 10 ଟଙ୍କା, 5 ଟଙ୍କା, ଆଉ ତାଠୁ ଅଧିକା କିଛି ନାହିଁ। ଆଉ ତେଲୁଗୁ ଲୋକର କ'ଣ ଗୋଟେ ପୂଜା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଯିବାର ଅଛି। ଏବେ ମାର୍କେଟରୁ ପଳେଇ ଆସିଛୁ। ଆଉ ଆମେ ସାମାନ କ'ଣ କ'ଣ ଆସିଛୁ ମାର୍କେଟରୁ ମୁଁ ସାଇଜରେ ଦେଖେଇ ପାରିଲିନି, କାହିଁକିନା ବହୁତ ବହୁତ ଭିଡ଼ ଥିଲେ। ତ ମୋତେ ଯେତେ ଭିଡ଼କୁ ଯାଏ ନା, ମୋତେ ସେତେ ବିଜାର ଲାଗେ। ତ ସେଥିପାଇଁ ମୁଁ ସାମାନ ଦେଖେଇ ପାରିଲିନି। ତ ଏଇଠି କ'ଣ କ'ଣ ଆଣିଛି ଏସୁ ଏଇଠି ଆସିକିରି ରେଡ଼ି କରୁଛି ରଖିବା ପାଇଁ। ତ ଦେଖ, ଦେଖେଇ ଦେଉଛି। ଟମାଟୋ ଆମେ 2 କେଜି କିନା ଆଣିଛୁ, ଆଉ ଆଳୁ କେଜିଟି। ଏଇଠି ଏଥିରେ ଅଛି ଗୁଆଁର, କ୍ୟାପ୍ସିକମ୍, କଲରା, ତ ସେମିତି କିଛି। ଆଉ ଏଇଟାରେ ଅଛି ଗ୍ରୀନ୍ ମଟର ଅଛି। ତ ସେତିକି ହିଁ ନେଇକିରି ଆସିଛୁ। ପିଆଜ ଟିକେ ଥିଲା ବୋଲି କହୁଥିଲ, କାହିଁ ଗୋଟେ ତ ଅଛି।
କୋଉଠି ଇଆଡ଼େ ଅଛି ନା?
କେଉଁଠି ଅଛି? ପାଞ୍ଚଟା ପିଆଜ ଅଛି, ଏବେ ଗୋଟେ ପଳେଇବ ପିଆଜ। ତ ଆଉ ଏଥିରେ ଅଛି ଅଦା ରସୁଣ ପେଷ୍ଟ, ବୁଟ ଚଣା ଆଉ ସର୍ଫ ପ୍ୟାକେଟ୍। ଏଇଟା ଟିକେ ପାମ୍ପଡ଼ ଆଣା ହେଇଛି, ବାସ୍ ସେତିକି ହିଁ। ତ ଏଇଠି କ'ଣ ଗୋଟେ ଆଣା ହେଇଥିଲା, ପିଆଜ ଆଣା ହେଇଛି ଆଉ ଲେମ୍ବୁ। ଏଥିରେ ମୋର ଫେଭରେଟ୍ ସାମାନଟା ଅଛି। ଏଇଟା ଟିକେ ଖୋଲି ଦିଅ, ଟିକେ ଦେଖାଉଛି।
ନାଇଁ, ଗନ୍ଧୁଛି ହେଲା।
ଆଉ ଟିକେ ଖୋଲା।
ନାଇଁ ଲୋ, ପଡ଼ିବ ବେକାର।
ଖୋଲ, ଏ ଟିକେ ଖୋଲା, ଖୋଲ କହିଲେ ଗନ୍ଧୁଛି।
ମୁଁ ଖୋଲି ମା।
ତ ଏଇଟା ଦେଖ, ଏଇଟା ଏସୁ ଖାଇବନି, ତାକୁ ଭଲ ଲାଗେନି ଏଇଟା ଖାଇବା ପାଇଁ। ଦେଖ, ଏଥିରେ ଅଛି ଶୁଖୁଆ ଅଛି, ଶାବଳା ଶୁଖୁଆ। ଆମର ସେପଟେ କହୁଛନ୍ତି ଶାବଳା ଶୁଖୁଆ, କିନ୍ତୁ ତମର ସେପଟେ କ'ଣ କହୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଉ ଏଥିରେ ଅଛି ଲେମ୍ବୁ। ଲେମ୍ବୁଟା କ'ଣ ପାଇଁ ଆଣା ହେଇଛି ନା, ଏସୁର ଟିକେ ସେ ପାଣି କରିକିରି ପିଇବ, ଯେମିତି ଲେମ୍ବୁଟା ପିଇଲେ ଭଲ ବୋଲିକିରି କୁହନ୍ତି ଲୋକ। ତ ଲେମ୍ବୁଟା ଆଣା ହେଇଛି। ଆଉ ଫାଷ୍ଟ ତ ଏବେ ଝାଲ ମୁଢ଼ି କରାହେବ। ଏଇଠି ଦେଖ, ଝାଲମୁଢ଼ି ସାମାନ କୋଉଠି ଅଛି? ଏଇଠି ଅଛି ଝାଲମୁଢ଼ି। ଏଥିରେ ମୁଢ଼ି ଅଛି ଆଉ ଏଇଠି ମିକ୍ସଚର ଅଛି ଆ ଭିତରେ। ତ ଝାଲମୁଢ଼ି ଏବେ ଟିକେ ଏସୁ ବନେଇଦବ, ମୁଁ ଯାଇକିରି ଟିକେ ଯିବି, ମୁଁ ମୋର ଗୋଟେ ସାହୁକାରଟି ମୋତେ ଡାକୁଛି। ତ ଫ୍ରେଣ୍ଡ ଦେଖ, ଏଇଠି ଝାଲମୁଢ଼ି ବନେଇବା ପାଇଁ ଏଇଠି ମୁଁ ପିଆଜ କାଟି ଦେଇଛି, ଆଉ ଏଇଠି ଏସୁ ରେଡ଼ି କରୁଛନ୍ତି ତାହିଁରେ ମରିଚ ଫର୍ଚ ତେଲ ଫେଲ ପକେଇକିରି। ତ ମୁଁ ଯାଇକିରି ତା ଭିତରେ ମୋର ଗୋଟେ ପର୍ସନାଲ୍ କାମ ଅଛି, ତ ସେଇଟା ମୁଁ ସାରିକିରି ଆସିଯାଉଛି। ଓକେ, ଚାଲ ଯିବା। ଆସିଲା ବେଳୁ ଏସୁ ରେଡ଼ି କରିଦେଇଥିବ, ଆଉ ସେଇଟା ଟାକୁ ଟାକୁ ହେଲାନି, ତାପରେ ଆସିଲେ ଖାଇବା। ତ ଫ୍ରେଣ୍ଡସ୍, ଏବେ ମୋ କାମ ସରିଯାଇଛି। ଆଉ କ'ଣ ଟିକେ ଏସୁ କେମିତି ଝାଲମୁଢ଼ି ରେଡ଼ି କରୁଛନ୍ତି ଟିକେ ଦେଖିବା। ମିକ୍ସଚର ହିଁ ଏଥିରେ ଦେଖାଯାଉନି। ମୁଁ ଏସୁ କହିଲି ମିକ୍ସଚର ହେଇନଥିବ ବୋଧେ, ଆଉ ଟିକେ ଆଣିକିରି ପକେଇ। ଏସୁ କହୁଛି ନାଇଁ, ହେଇଯିବ। ଭଲ ହେଇଛି, କିନ୍ତୁ ଲେମ୍ବୁ ଚିପୁଡ଼ି ଦେଇଛି ନା ଆସୁ ଟିକେ ମୁଢ଼ି ଆଉ ଟିକେ ସାପୁନିଆ ହେଇଯାଇଛି ଆଉ। ତ ଚାଲ, ଆଜିର ବ୍ଲଗ୍ ହେଉଛି ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତାଙ୍କମାନଙ୍କୁ ଧନ୍ୟବାଦ ଜଣାଇ ଦେଉଛି ମୁଁ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ।